ପୂର୍ବଶତ୍ରୁତାକୁ କେନ୍ଦ୍ର କରି ହେଲା ବୋମା ମାଡ଼। ଖୋର୍ଦ୍ଧା ଜିଲ୍ଲା ମଳିପଡ଼ାରେ ଭାଗୀରଥୀ ପାହାଡ଼ ସିଂଙ୍କ ଘରେ ସଂଘବଦ୍ଧ ଭାବେ ବୋମା ମାଡ଼ କରିଛନ୍ତି। ବୋମା ମାଡ଼ରେ ଭାଗୀରଥୀଙ୍କ ଘରର ଆବାସପତ୍ର ନଷ୍ଟ ହୋଇବା ସହିତ 2 ଜଣ ଆହତ ହୋଇଛନ୍ତି। ଭାଗୀରଥୀ ଗାଁରେ ଭୋଜି କରିବାକୁ ଯାଇଥିବା ବେଳେ ପୂର୍ବଶତ୍ରୁତାକୁ କେନ୍ଦ୍ର କରି ପ୍ରଥମେ ବଚସା ହୋଇଥିଲା। ପରେ ଘରେ ପଶି ସଂଘବଦ୍ଧ ଭାବରେ ଆକ୍ରମଣ କରି ବୋମା ମାଡ଼ କରିଛନ୍ତି।
ଘରେ ଆସିକି ପହଞ୍ଚିଛନ୍ତି, କହୁଥିଲେ ଏମିତି ଏମିତି ପାଟିତୁଣ୍ଡ ହେଇଛି ବୋଲି। ସେପରେ ଦାଣ୍ଡ ପଟୁ ମାନେ କେତେ 7-8 ଜଣ ଲୋକମାନେ ଘରେ ପଶି ଶୁଣିବାର କିଛି ନାହିଁ, ପୁରା ଧକ୍କା ଫକ୍କା ଦେଇକି ସବୁ ଜିନିଷପତ୍ର ଭଙ୍ଗାରୁଜା କଲେ। ଆଉ ସ୍ୱାମୀକି ଘର ଭିତରୁ ଭିଡ଼ିକି ଆଣିକି ମାନେ ଖଣ୍ଡାରେ ତାଙ୍କ ଯେଉଁ କାନ୍ଧକୁ ହାଣିଛନ୍ତି। ଆଉ ଏବେ ଗୋଡ଼ରେ ବି ମୋର ବାଜିଛି, ଗୋଡ଼ ବି ଇଞ୍ଜୁରି ହେଇଯାଇଛି। ଏମିତି ବାଡ଼େଇ ବାଡ଼େଇ ଘରେ କେଉଁଟା ଜିନିଷ ବି ସେ ରଖିନାହାନ୍ତି। ସବୁ କହିଲେ ତମେ ଆମ କେସ୍ ଉଠା କି ଇଏ କର, ନହେଲେ ତୋ ବଂଶ କିଛି ରଖିବୁନି, ତୋତେ ବି ପୁରା ଜୀବନ ମାରିଦେବୁ।
ଏମିତି କହିକି ତାକୁ ତାଙ୍କ ବେକରେ ଖଣ୍ଡା ଲଗେଇକି ସେ କବାଟକୁ ହାଣି ଦେଇଛନ୍ତି। କବାଟ ବାଡ଼େଇ ଦେଇକି ଘରେ ପଶିଗଲେ। ମୋ ବୋହୂ ସେଠି ଥିଲା। ଆଉ ବମ୍ ଗୋଟା ଫୁଟି ହେଇଛି ଘରେ, ଦାଣ୍ଡ ଘରେ, ଦାଣ୍ଡ ଦୁଆର ଚାରିଟା। ହଉ ୱାସିଂ ମେସିନ୍, କୁଲର, ଆଉ ଆମର ପିଲା ସବୁ ଲଗେଇଥିଲେ ଝରକା ଫରକା, ତା ନାଁ ମୋତେ ଆସୁନି। ଆପଣ ଯାଆନ୍ତୁ ଦେଖିବେ। ଆଉ ସବୁ ନଷ୍ଟ କରିଦେଇଛନ୍ତି।
ଘଟଣାରେ ଭାଗୀରଥୀଙ୍କ ଘର ଉପରକୁ 5ଟି ବୋମା ମାଡ଼ କରିବା ସହିତ ଘର ଭିତରେ ପଶି ଭଙ୍ଗାରୁଜା କରିଛନ୍ତି। ସେପରି ଭାଗୀରଥୀ ଓ ତାଙ୍କ ବାପାଙ୍କୁ ଖଣ୍ଡାରେ ଆକ୍ରମଣ କରିଛନ୍ତି। ଆକ୍ରମଣରେ ଆହତଙ୍କୁ ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ପରିବାର ପକ୍ଷରୁ ସଦର ଥାନାରେ ଅଭିଯୋଗ ପରେ ଘଟଣାସ୍ଥଳରେ ସଦର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଘଟଣାକୁ ନେଇ ମଳିପଡ଼ାରେ ଲୋକେ ଆତଙ୍କିତ ଥିବାବେଳେ ସମସ୍ତ 8 ଜଣ ଫେରାର ଅଛନ୍ତି। ଖୋର୍ଦ୍ଧାରୁ ଦିଲ୍ଲୀପ ପଟ୍ଟନାୟକଙ୍କ ରିପୋର୍ଟ, ଡୁମାଣି ଟିଭି।